ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଇତିହାସ ରଚିଲେ ସାମି, ଭାଙ୍ଗିଲେ ଜାହିର ଖାନ ଓ ଜାଭାଗଲ ଶ୍ରୀନାଥଙ୍କ ରେକର୍ଡ। ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେବା ତାଲିକାର ଶୀର୍ଷରେ ଏହି ଷ୍ଟାର ବୋଲର। ଗୁରୁବାର ଇଣ୍ଡିଆ ବିପକ୍ଷ ମ୍ୟାଚ୍ରେ ମାତ୍ର 55 ରନ୍ରେ ସୀମିତ ରହିଥିଲା ଟିମ୍ ଶ୍ରୀଲଙ୍କା, ଯାହା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ତେବେ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦ୍ରୁତ ବୋଲରମାନେ। ବିଶେଷ କରି ଦ୍ରୁତ ବୋଲର ମହମ୍ମଦ ସାମି ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ମହମ୍ମଦ ସାମି ତାଙ୍କ ଓଡିଆଇ କ୍ୟାରିୟରରେ ଚତୁର୍ଥ ଥର ପାଇଁ 5ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ମହମ୍ମଦ ସାମି ଏହି ବିଶ୍ୱକପ୍ରେ ମୋଟ 3ଟି ମ୍ୟାଚ୍ ଖେଳି 14 ୱିକେଟ୍ ନେବାରେ ସଫଳ ହୋଇଥିଲେ। ବିଶ୍ୱକପ୍ରେ ୱିକେଟ୍ ନେବା ଦୃଷ୍ଟିରୁ ସାମି ଜାଭାଗଲ ଶ୍ରୀନାଥ ଏବଂ ଜାହିର ଖାନଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଏହି ପେସ୍ ବୋଲରଙ୍କ ପୂର୍ବରୁ ଜାଭାଗଲ ଶ୍ରୀନାଥ ଏବଂ ଜାହିର ଖାନ ବିଶ୍ୱକପ୍ରେ ସର୍ବାଧିକ 44ଟି ଲେଖାଏଁ ୱିକେଟ୍ ନେଇଥିଲେ। କିନ୍ତୁ ସାମି ଶ୍ରୀଲଙ୍କା ବିପକ୍ଷରେ 5ଟି ୱିକେଟ୍ ନେଇ ସର୍ବାଧିକ ୱିକେଟ୍ ଦଖଲକାରୀ ଭାବେ ରେକର୍ଡ ନିଜ ନାଁରେ କରିପାରିଛନ୍ତି। ବିଶ୍ୱକପ୍ରେ ଭାରତ ପାଇଁ ଅଧିକାଂଶ ୱିକେଟ୍ ନେବାର ରେକର୍ଡ ମହମ୍ମଦ ସାମିଙ୍କ ନାମ ରହିଛି। ମହମ୍ମଦ ସାମି ଏପର୍ଯ୍ୟନ୍ତ ମୋଟ 45 ୱିକେଟ୍ ନେଇଛନ୍ତି। ଓଡିଆଇ ଫର୍ମାଟରେ ସାମି ଭାରତ ପାଇଁ ସର୍ବାଧିକ 4 ଥର 5ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସାମିଙ୍କ ବ୍ୟତୀତ ଜାଭାଗଲ ଶ୍ରୀନାଥ 3 ଥର ଏବଂ ହରଭଜନ ସିଂ 3 ଥର ଏହି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ବିଶ୍ୱକପ୍ରେ ମହମ୍ମଦ ସାମି ଚତୁର୍ଥ ଥର ପାଇଁ 5 ୱିକେଟ୍ ନେଇଛନ୍ତି। ଏ ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ସାମି ଏହା କରିଛନ୍ତି। ମହମ୍ମଦ ସାମିଙ୍କ ବ୍ୟତୀତ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ମଧ୍ୟ ବିଶ୍ୱକପ୍ରେ 3ଟି ୱିକେଟ୍ ନେଇଛନ୍ତି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।